ଝିଅ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଟ୍ରୋଲ୍ ହେଲେ କଲେକ୍ଟର। ଭାଇରାଲ ଫଟୋକୁ ନେଇ କଲେକ୍ଟର କଲେ ଆବେଗଭରା ପୋଷ୍ଟ। ନିଜ ଝିଅ ସହ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଏକ ଫଟୋ ସେୟାର କରିଥିଲେ। ଆଉ ସେହି ଫଟୋକୁ ନେଇ ସୋସିଆଲ ମିଡିଆ ୟୁଜର ଏମିତି କଦର୍ଥ କଲେ ଯେ ଶେଷରେ ମୁହଁ ଖୋଲିଲେ ଜିଲ୍ଲାପାଳ। କହିଲେ, ମୋ ପଦବୀ ଯେତେ ବଡ଼ ହୋଇଥାଉ ନା କାହିଁକି, ମୁଁ ଜଣେ ବାପା। ଜିଲ୍ଲାପାଳ ପଦବୀର ଗାରିମାଠାରୁ ମୋ ପୁଅ, ଝିଅ ଓ ପ୍ରିୟଜନଙ୍କ ସ୍ନେହ ଶ୍ରଦ୍ଧାର ଓଜନ ମୋ ପାଇଁ ଢେର ଅଧିକ। ଗୋଟିଏ ଝିଅର ଅଧିକାର ଏବଂ ବାପା ପ୍ରତି ଥିବା ଶ୍ରଦ୍ଧାକୁ କୌଣସି ବାପା କେବେ ଆଡ଼େଇ ଦେଇପାରିବ ନାହିଁ। ହେଲେ ଆମ ସମାଜର ମାନସିକତା ଆଜି କେଉଁ ଦିଗକୁ ଯାଉଛି? ମୋ ଝିଅକୁ ଯୁବତୀ କହି ଯେଉଁ ସୋସିଆଲ ମିଡିଆରେ କମେଣ୍ଟ କରାଯାଉଛି, ତାହା କେତେ ଦୂର ଠିକ୍? ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କର ଗତ ଅଗଷ୍ଟ 15 ତାରିଖରେ ଜନ୍ମଦିନ ଥିଲା। ସରକାରୀ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ସେ ଘରକୁ ଠିକ୍ ସମୟରେ ଫେରିପାରିନଥିଲେ। ସେଥିପାଇଁ ତାଙ୍କ ଝିଅ ନିଜ କାର୍ଯ୍ୟାଳୟକୁ ଆସି ଖୁସିରେ ଆପଣାର ବାପାଙ୍କ କାନ୍ଧରେ ହାତ ରଖି ଗୋଟିଏ ସୁନ୍ଦର ସ୍ମୃତିର ଫଟୋ ଉଠାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଓ ଦୁଃଖର ବିଷୟ, ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ସ୍ନେହପୂର୍ଣ୍ଣ ମୁହୂର୍ତ୍ତକୁ କଦର୍ଥ କରିଥିଲେ। ଝିଅକୁ ଜଣେ ଯୁବତୀ ବୋଲି ଦର୍ଶାଇ କର୍ତ୍ତବ୍ୟ ଓ ପଦବୀର ମର୍ଯ୍ୟାଦାକୁ ନେଇ ନାନା କଟୁ ସମାଲୋଚନା ଓ ଟ୍ରୋଲ୍ କରିବାକୁ ପଛାଇ ନଥିଲେ। ଏହି ନକାରାତ୍ମକ ମତାମତ ଏବଂ କଦର୍ଥ ମାନସିକତାରେ ମର୍ମାହତ ହୋଇ ଶେଷରେ ସୋନପୁର ଜିଲ୍ଲାପାଳ ନୃପରାଜ ସାହୁ ଫେସବୁକ୍ରେ ଏକ ଅତ୍ୟନ୍ତ ଆବେଗପୂର୍ଣ୍ଣ ପୋଷ୍ଟ ସେୟାର କରିଛନ୍ତି। ମୁଁ ଜଣେ ଜିଲ୍ଲାପାଳ ହୋଇପାରେ, କିନ୍ତୁ ମୋ ଆସନ ନେଇ ମୁଁ କେବେ ଗର୍ବ କିମ୍ବା ଅହଙ୍କାର କରିନି। ଜିଲ୍ଲାପାଳ ପଦବୀର ଗାରିମାଠାରୁ ମୋ ପୁଅ, ଝିଅ ଓ ପ୍ରିୟଜନଙ୍କ ସ୍ନେହ ଶ୍ରଦ୍ଧାର ଓଜନ ମୋ ପାଇଁ ଅନେକ ଅଧିକ। ଗୋଟିଏ ଝିଅର ଅଧିକାର ଏବଂ ବାପା ପ୍ରତି ଥିବା ଶ୍ରଦ୍ଧାକୁ କୌଣସି ବାପା କେବେ ଆଡ଼େଇ ଦେଇପାରିବ ନାହିଁ। ସେ ଆହୁରି ମଧ୍ୟ ଅନୁରୋଧ କରି କହିଛନ୍ତି ଯେ ଜଣେ କର୍ତ୍ତବ୍ୟରତ ଜିଲ୍ଲାପାଳ ନୁହେଁ, ବରଂ ଜଣେ ଶ୍ରଦ୍ଧାଶୀଳ ବାପାର ହୃଦୟକୁ ସମସ୍ତେ ବୁଝିବା ଦରକାର। ହେଲେ ଏଠି ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ କୌଣସି ପୋଷ୍ଟ ଦେଖି ଜିନିଷକୁ ପ୍ରକୃତରେ ବୁଝିବା ବଦଳରେ ଯାହା ମନକୁ ଆସୁଛି କମେଣ୍ଟ ଦେଉଛନ୍ତି ଲୋକେ, ଯାହାକୁ ଯାହା ପାରୁଛନ୍ତି ଲେଖୁଛନ୍ତି। ଏସବୁ କ'ଣ ଠିକ୍? ବାପା ଝିଅର ପବିତ୍ର ସମ୍ପର୍କକୁ ସନ୍ଦେହ ଆଖିରେ ଦେଖିବା କେତେ ଦୂର ଗ୍ରହଣୀୟ? ସମାଜ କେଉଁ ଆଡ଼କୁ ଯାଉଛି? କେତେ ତଳକୁ ଖସିଗଲାଣି ଆମର ମାନସିକତା? Bureau report, Argus digital.